କୋଭିଡ଼ ମହାମାରୀରେ ମୁକାବିଲା କରୁଥିବା ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। 3-4 ଦିନରୁ ଆମର ଡିଷ୍ଟ୍ରିକ୍ଟରେ ମାଇଗ୍ରେଣ୍ଟ ଯେଉଁ ଆମର ଭାଇ ଭଉଣୀ ଯେଉଁ ବାହାରେ ଅଛନ୍ତି, ତାଙ୍କର ଆସିବାର ସିଷ୍ଟମ୍ ଷ୍ଟାର୍ଟ ହେଇଛି। ଏବେ ସୁଦ୍ଧା ପାଖାପାଖି 1371 ଲୋକ ଆମ ଜିଲ୍ଲାରେ ଆସିଛନ୍ତି और ସମସ୍ତେ ଆମକୁ ସହଯୋଗ କରିଛନ୍ତି, ୱେଦର it is registration ହଉ, ପ୍ରାୟର ଷ୍ଟାର୍ଟ କରିବା ପୂର୍ବ ହଉ, या फिर ଷ୍ଟେଟ୍ରେ ଆସିଲା ପରେ ଡିଷ୍ଟ୍ରିକ୍ଟ ରିସେପସନ୍ ସେଣ୍ଟରରେ ଆସିବା ହଉ, ଯେଉଁଠି ମେଡ଼ିକାଲ ସ୍କ୍ରିନିଂ ହୁଏ, ତାଙ୍କର ସବୁ ବ୍ଲକ୍ ପାଇଁ ସେଗ୍ରିଗେସନ୍ ହୁଏ और ଆସିକରି ତାଙ୍କର କ୍ୱାରେଣ୍ଟାଇନ୍ ଫଲୋ କରିବା ହଉ, ସମସ୍ତଙ୍କର ସହଯୋଗ ରହିଛି और ଗାଁ ଗହଳିର ଲୋକ, ସହର ଲୋକ ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆମର ପୁରୀ ଟାଉନରେ ରାଜ୍ୟ ସରକାରର ପଲିସି ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ର ପଲିସି ଅଛି, ଲେକିନ୍ ଯେଉଁ ଟାଇପ୍ର ଭେରାଇଟି ଲୋକ ଆସନ୍ତି, ବିଶେଷ କରି ଆମର ପଶ୍ଚିମବଙ୍ଗାଲରୁ ଲୋକ ବହୁତ ଆସନ୍ତି, ସୁରତର ବି କିଛି ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି। ଏଇସବୁ ଦେଖିକରି और ଡେନ୍ସିଟି ଯେଉଁ ଆମର ଟାଉନ୍ର ଅଛି, ରାଜ୍ୟରେ ସବୁରୁ ବେଶୀ ଡେନ୍ସିଟି ବାଲା ସିଟି ଆମର ପୁରୀ, ଏଇସବୁ ଫ୍ୟାକ୍ଟକୁ ମନେ ରଖିକରି ଆମେ ଜିଲ୍ଲା ପ୍ରଶାସନ ଲେଭେଲରେ ଡିସାଇଡ଼୍ କରିଛୁ, ଯେଉଁ ବି ଆମର ବାହାରରୁ ଅଦର ରାଜ୍ୟରୁ ଆସିବେ, ତାକୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବୁ, ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବୁ ନାହିଁ। ହଁ, ସେ ଭିତରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଆମ ପାଖରେ ହୋଟେଲର ଅପସନ୍ ବି ରହିବ, ପେଡ୍ କ୍ୱାରେଣ୍ଟାଇନ୍ର ଅପସନ୍ ବି ରହିବ ଡେଡିକେଟେଡ଼। ଯେଉଁ ଲୋକ ଭଲ କ୍ୟାପେବଲ୍ ଲୋକ ଅଛନ୍ତି, ଯେଉଁ ଇଣ୍ଡିଭିଜୁଆଲ ରୁମ୍ ଚାହୁଁଛନ୍ତି, ବେଟର୍ ହୋଟେଲର ଫ୍ୟାସିଲିଟି ଚାହୁଁଛନ୍ତି, ସେଇଟା ହୋଟେଲରେ ରଖିବାର ପ୍ରୋଭିଜନ୍ ରହିବ। ଲେକିନ୍ 21 ଡେଜ୍ ତାକୁ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ ପ୍ରଶାସନରେ। और ସମସ୍ତେ ମାଇଗ୍ରେଣ୍ଟ ଯେଉଁ ବି ଆସିବାକୁ ଚାହୁଁଛନ୍ତି, ଏଇ ଜିନିଷକୁ ମନେ ରଖିବେ, ଆସିବା ପୂର୍ବ ଡିଆର୍ସିରେ ଆପ୍ରୋଚ୍ କରିବେ, ସେଠାରୁ ମ୍ୟୁନିସିପାଲିଟିର କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିକି ଯେଉଁ ବି ଅପସନ୍ ଅଛି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ଆମର ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ORS hostel ଅଛି। ତ ପାଖାପାଖି ଆମେ 1000 ଲୋକଙ୍କର ବ୍ୟବସ୍ଥା କରୁଛୁ। ଯଦି ଆସିଲେ, ବେଶୀ ଆସିଲେ ତ ବି ଆମେ ବ୍ୟବସ୍ଥା କରିପାରିବୁ और ସମସ୍ତଙ୍କର ଆମକୁ ସହଯୋଗ ରହିବ ଏଇ ବାବଦ और ସହର ସମସ୍ତେ ମିଶିକରି ଆମେ ମହାମାରୀର ଭଲରେ ମୁକାବିଲା କରିପାରିବୁ।